ଭାଇ ଭଉଣୀଙ୍କ ସହିତ ନୀଳକନ୍ଦରକୁ ଫେରିଲେ ନୀଳମଣି। ପବିତ୍ର ନୀଳାଦ୍ରି ବିଜେ ଅବସରରେ ଶ୍ରୀଜୀଉମାନେ ରତ୍ନବେଦୀକୁ ବିରାଜମାନ କରିଛନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ବଡ଼ ଭାଇ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରାଙ୍କୁ ନେଇ ରତ୍ନବେଦୀକୁ ଫେରିଛନ୍ତି। 9 ଦିନିଆ ରଥଯାତ୍ରା ଶେଷ କରି ମହାପ୍ରଭୁ ଗୋଟି ପହଣ୍ଡିରେ ବଡ଼ ଦେଉଳକୁ ଫେରିଛନ୍ତି। ପ୍ରଥମେ ମଦନମୋହନ ଏବଂ ପରେ ରାମକୃଷ୍ଣଙ୍କୁ ରତ୍ନ ସିଂହାସନରେ ବିରାଜମାନ କରାଯିବା ପରେ ପ୍ରଭୁ ବଳଭଦ୍ରଙ୍କ ପହଣ୍ଡି ଆରମ୍ଭ ହୋଇଥିଲା। ତାଳଧ୍ୱଜ ରଥରୁ ବଳଭଦ୍ରଙ୍କୁ ଓହ୍ଲାଯାଇଥିଲା। ବଳଭଦ୍ରଙ୍କୁ ରତ୍ନବେଦୀରେ ବିରାଜମାନ କରାଯିବା ପରେ ଦେବୀ ସୁଭଦ୍ରାଙ୍କୁ ଗୋଟି ପହଣ୍ଡିରେ ରତ୍ନବେଦୀକୁ ନିଆଯାଇଥିଲା। ଶେଷରେ କାଳିଆ ସାଆନ୍ତ ରତ୍ନ ସିଂହାସନରେ ବିରାଜମାନ କରିଛନ୍ତି। ଘୋଷଯାତ୍ରାର ଏହି ଲୀଳାଖେଳା ଶେଷ ପରେ ନୀଳାଦ୍ରି ବିଜେ କରିଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ରଥାରୂଢ଼ ଚତୁର୍ଦ୍ଧା ମୂର୍ତ୍ତି ପୁଣି ଗୋଟି ପହଣ୍ଡିରେ ଶ୍ରୀମନ୍ଦିର ରତ୍ନମଣ୍ଡପକୁ ବିଜେ କରିଛନ୍ତି। ଏତେଦିନ ଧରି ମାନ କରି ରହିଥିବା ମା ଲକ୍ଷ୍ମୀ ସାନ୍ତାଣୀଙ୍କୁ ରସଗୋଲା ଦେଇ ସ୍ୱୟଂ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମାନଭଞ୍ଜନ କରିଛନ୍ତି। ନୀଳାଦ୍ରି ବିଜେ ଅବସରରେ ବଡ଼ଦାଣ୍ଡ ଉଛୁଳି ପଡ଼ିଛି। ଶ୍ରୀକ୍ଷେତ୍ରରେ ହୋଇଥିଲା ଲକ୍ଷାଧିକ ଭକ୍ତଙ୍କ ସମାଗମ। ଭକ୍ତମାନେ ମହାପ୍ରଭୁଙ୍କୁ ରସଗୋଲା ଭୋଗ ଅର୍ପଣ କରି ନିଜକୁ ଧନ୍ୟ ମନେ କରିଛନ୍ତି।